ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହେବାକୁ ଯାଉଛି। ଭୋଟ ପରିଚାଳନା ପାଇଁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଆଜି ସନ୍ଧ୍ୟା ସୁଦ୍ଧା ପୋଲିଂ ପାର୍ଟି ନିଜ ନିଜ ବୁଥ୍ରେ ପହଞ୍ଚିଯିବେ। ତେବେ ପ୍ରଥମ ପର୍ଯ୍ୟାୟ ମତଦାନରେ 5ଟି ସ୍ଥାନରେ ଗଣ୍ଡଗୋଳ ଘଟି ମତଦାନ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଏହି ବୁଥ୍ମାନଙ୍କରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ଆବେଦନ କରାଯାଇଛି। କଣାସ ବ୍ଲକ ବଡାଲ ଗ୍ରାମ ପଞ୍ଚାୟତର 5, 7, 8 ନମ୍ବର ବୁଥ୍, କୃଷ୍ଣପ୍ରସାଦ ଅଲଣ୍ଡା ଗ୍ରାମ ପଞ୍ଚାୟତର 8 ନମ୍ବର ବୁଥ୍ ଏବଂ ବ୍ରହ୍ମଗିରି ବ୍ଲକର ଚାପମାଣିକ ଗ୍ରାମ ପଞ୍ଚାୟତର 9 ନମ୍ବର ବୁଥ୍ରେ ହେବ ପୁନଃ ନିର୍ବାଚନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଗତ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା ଘଟଣା ଯେ ବିଶୃଙ୍ଖଳିତ ଢଙ୍ଗରେ ଗୋଟେ ପ୍ରକାର ମତଦାନ କରିବାକୁ ଆସିଥିଲେ ଭୋଟରମାନେ ଏବଂ ସେ ଅଞ୍ଚଳରେ ଗଣ୍ଡଗୋଳ ଫଳରେ ପୁନଃ ବର୍ତ୍ତମାନ ନିର୍ବାଚନ ହେବ 5ଟି ସ୍ଥାନରେ।
ନିଶ୍ଚିତ ଭାବେ ମଧୁ, ଯଦି କହିବା ଗତକାଲି ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି କିଛି ସ୍ଥାନରେ, ଅର୍ଥାତ୍ ଯଦି କହିବା କାଲି 3ଟି ବ୍ଲକରେ ନିର୍ବାଚନ ହେଉଥିଲା, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ତା ସହିତ ଯଦି କହିବା ଏଇ ଯେଉଁ 3ଟି ବ୍ଲକ କଣାସ, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଏଇ 3ଟି ବ୍ଲକରେ ଯେଉଁଭଳି ଭାବେ ବୁଥ୍ ମାନଙ୍କରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିପାଇଁକା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ଯେ ଆସନ୍ତାକାଲି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସୁଛି, ଦୁଇଟି ଜାଗାରେ ନିର୍ବାଚନ ହେବ, ଗୋପ ଏବଂ ନିମାପଡ଼ାରେ, ସେଠି କିଭଳି ଭାବେ ଶୃଙ୍ଖଳିତ ଭାବେ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିବେ ସେଥିପାଇଁକା ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି ପୋଲିସ ପ୍ରଶାସନ ପକ୍ଷରୁ। ଯଦି କହିବା 10 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ ଓସାଫର ପୋଲିସ କର୍ମଚାରୀମାନେ ସେମାନେ ମଧ୍ୟ ମୁତୟନ ଅଛନ୍ତି। ତା ସହିତ ବୁଥ ଅଭିମୁଖେ ମଧ୍ୟ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ବୁଥ ଅଭିମୁଖେ ସେଠି ଯାଇକି ତାଙ୍କର ସମସ୍ତ ପ୍ରସ୍ତୁତି କରୁଛନ୍ତି, ଯେହେତୁ ଆସନ୍ତାକାଲି ସକାଳ 7ଟାରୁ ମତଦାନ ସାବ୍ୟସ୍ତ କରିବେ ଭୋଟରମାନେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବାକି ଯେଉଁ 5ଟି ଯେଉଁ ବୁଥ ରହିଛି, ଯେଉଁ 5ଟି ବୁଥରେ କାଲି ଶାନ୍ତି ଶୃଙ୍ଖଳା ବଦଳରେ ଯେଉଁ ବିଶୃଙ୍ଖଳା ହେଇଥିଲା, ସେଥିପାଇଁକା ଆଉଥରେ ପୁନଃ ନିର୍ବାଚନ କରିବା ପାଇଁକା ନିର୍ବାଚନ କମିଶନ ପାଖକୁ ଜିଲ୍ଲାପାଳ ଏକ ପ୍ରସ୍ତାବ ଦେଇଛନ୍ତି, ଯାହା ସୂଚନା ଆସୁଛି ଯେ ଆସନ୍ତା 23 ତାରିଖରେ ସେଠାରେ ପୁନଃ ନିର୍ବାଚନ କରାଯିବ। ତ ନିଶ୍ଚିତ ଭାବେ କହିପାରିବା ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁକା ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି, ସମସ୍ତ ପ୍ରକାର ସଜାଗ ରହିଛନ୍ତି, କୌଣସି ବିଶୃଙ୍ଖଳା ଯେଭଳି ନ ହେବ ସେଥିପାଇଁ ମଧ୍ୟ ଜିଲ୍ଲାପାଳ ନିବେଦନ କରିଛନ୍ତି। ତା ସହିତ ଯେଉଁ ସାମ୍ବାଦିକଙ୍କୁ କାଲି ଯେଉଁ ଆକ୍ରମଣ କରାଯାଇଥିଲା ସେଥିପାଇଁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ତା ସହିତ ଯେଉଁ ଗିରଫ ହେଇଛନ୍ତି 8 ଜଣ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ତାଙ୍କ
ନିହାତି ଭାବରେ ଚନ୍ଦ୍ରଶେଖର, ଆଶା କରିବା ସବୁ ପ୍ରକାର ନିର୍ଦ୍ଦେଶ ତ ବର୍ତ୍ତମାନ ଦିଆଯାଉଛି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭିତରେ ରଖି କିଭଳି ଶୃଙ୍ଖଳିତ ମତଦାନ ହେବ, ବାସ୍ତବତା କ'ଣ ତାହା ପରବର୍ତ୍ତୀ ସମୟ ହିଁ କେବଳ କହିବ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।